ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିବା ଚାଳକଙ୍କୁ ଚେତାବନୀ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇନଥିଲେ ଗଣିବେ ଦଣ୍ଡ। ଜୁନ୍ 23 ତାରିଖରୁ ଏନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ଯାଞ୍ଚ ବେଳେ ନମ୍ବର ପ୍ଲେଟ୍ ଲାଗିନଥିବା ଗାଡ଼ିଗୁଡ଼ିକଠାରୁ ଜୋରିମାନା ଆଦାୟ ହେବ। ନିୟମ ପାଳନ କରୁନଥିବା ଗାଡ଼ି ଚାଳକଙ୍କୁ ଇ ଚାଲାଣ କରାଯାଇ 5000 କିମ୍ବା 10,000 ଟଙ୍କା ଜୋରିମାନା ହେବ। ଏକ ପ୍ରେସ୍ ନୋଟ୍ରେ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ଏବଂ ଏନଫୋର୍ସମେଣ୍ଟ ଶ୍ରୀ ଲାଲମୋହନ ସେଠୀ ଏନେଇ ଆଜି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କୁହାଯାଇଛି ଯେ ଓଡ଼ିଶା ରେଜିଷ୍ଟ୍ରେସନ ମାର୍କ ଥିବା ତଥା 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବାର ଅବଧି ଚଳିତ ବର୍ଷ ଫେବୃଆରୀ 28ରୁ ଶେଷ ହୋଇଯାଇଛି। ଏହା ଦେଖାଯାଉଛି ଯେ କିଛି ଗାଡ଼ି HSRP registration ପ୍ଲେଟ୍ ନ ଲଗାଇ ରାସ୍ତାରେ ଗଡ଼ୁଛି। ଚଳିତ ମାସ 7 ତାରିଖ ସୁଦ୍ଧା ମୋଟ 40,93,608ଟି ଗାଡ଼ି ମାଲିକ HSRP slot book କରିଛନ୍ତି। ସେଥିମଧ୍ୟରୁ 35,87,577 ଗାଡ଼ିରେ HSRP ଲଗାଯାଇଛି। ପ୍ରାୟ 5 ଲକ୍ଷ ଗାଡ଼ିରେ HSRP ଲଗାଯାଇନି। ଦଣ୍ଡ ବିଧାନରୁ ରକ୍ଷା ପାଇବା ପାଇଁ ଯାନବାହନ ମାଲିକଙ୍କୁ ଶୀଘ୍ର HSRP ଲଗାଇବା ଉଚିତ। MV act 1988ର ଧାରା 192 ଅଧୀନରେ ଯଦି ଗାଡ଼ିଟିରେ HSRP ନଥିବ, ତେବେ ସେହି ଗାଡ଼ି ବିରୁଦ୍ଧରେ ଇ ଚାଲାଣ ଜାରି କରାଯିବ। ଗାଡ଼ି ଚାଳକଙ୍କଠାରୁ ଏ ବାବଦରେ ଜୋରିମାନା ଆଦାୟ କରାଯିବ। CMVR 1989ର ନିୟମ 50 ଅନୁଯାୟୀ ସମସ୍ତ ଯାନକୁ HSRP ସହିତ ସଂଲଗ୍ନ କରିବା ବାଧ୍ୟତାମୂଳକ ବୋଲି ପ୍ରେସ୍ ନୋଟ୍ରେ କୁହାଯାଇଛି। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।